ନବବଧୂ ହତ୍ୟାର ଆସିଗଲା ପୋଷ୍ଟମର୍ଟମ ରିପୋର୍ଟ। ସ୍ୱାମୀ ସହିତ ପରିବାର ଲୋକେ ମିଶି କରିଥିଲେ ହତ୍ୟା।
ତାକୁ ଏଇଟା ପୁରା ଟୋଟାଲ ରୂପରେ ହିଁ ମର୍ଡ଼ର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି।
ରାଜନେତା ବୋଲି ପୋଲିସ ସବୁ ଜାଣି ରହିଗଲା ଚୁପ୍, ଯାହାକୁ ନେଇ ଆଜି ନ୍ୟାୟ ଦାବିରେ ମଧୁସ୍ମିତାଙ୍କ ପରିବାର। ଦର୍ଶକ ବନ୍ଧୁ, ଟିକେ ଦେଖିଲେ ଏ ଦୃଶ୍ୟକୁ, ହୁଏତ ସେଦିନର ସେଇ ଘଟଣା ସମସ୍ତେ ଭୁଲି ଯାଇଥିବେଣି, କିନ୍ତୁ ଗୋଟେ ବାପା କେବେ ଭୁଲି ପାରିନି। ଆଜି ବି ନିଜ ଝିଅକୁ ନ୍ୟାୟ ଦେବାକୁ ପୋଲିସ ଆଗରେ ଗୁହାରି କରୁଛି। ମା ସିନା ମନ ଖୋଲି କାନ୍ଦିଦିଏ, ହେଲେ ବାପା କାନ୍ଦି ପାରେନି। ଝିଅକୁ ହରେଇଥିବା କୋହକୁ ଛାତିରେ ଜାବୁଡ଼ି ଧରି ବୁଲି ବୁଲି କହୁଛି, ମୋ ଝିଅକୁ ସେମାନେ ମାରିଦେଲେ, ମୁଁ କିଛି କରିପାରିଲିନି। ହଁ ଆଜ୍ଞା, 3 ମାସ ତଳେ ବିବାହ କରିଥିବା ମୌସୁମୀକୁ ଆଜି ନ୍ୟାୟ ଦେବା ପାଇଁ ବାପା ଭଉଣୀ ବାହାରି ଆସିଛନ୍ତି। କିନ୍ତୁ ମୌସୁମୀ ଯାହାକୁ ବାହା ହୋଇ 7 ଜନ୍ମର ସାଥୀ ହୋଇ ରହିବାକୁ ଘର ଛାଡ଼ି ଆସିଥିଲେ, ସେ ରାକ୍ଷସ ସ୍ୱାମୀ ଗୋଟେ ବର୍ଷ ମଧ୍ୟ ନିଜ ସ୍ତ୍ରୀକୁ ପାଖରେ ରଖିପାରିଲାନି। ବିବାହର 7 ମଙ୍ଗଳା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଆରମ୍ଭ ହୋଇଥିଲା ମୌସୁମୀ ଉପରେ ଯୌତୁକ ନିର୍ଯାତନା। କେତେବେଳେ ସ୍ୱାମୀ ଲାତ ମାରି ଖଟରୁ ତଡ଼ି ଦେଉଥିଲା ତ ପୁଣି କେତେବେଳେ ଶାଶୁ ନିଆଁଚିଙ୍କ ଲଗାଉଥିଲା। ଏତେ ସବୁ ପରେ ମଧ୍ୟ ମୌସୁମୀ କାଳେ ଆଗକୁ ନିଜ ସ୍ୱାମୀକୁ ସୁଧରିଯିବ ଭାବି ସହି ଯାଉଥିଲେ, କିନ୍ତୁ ସେ ଜାଣିନଥିଲେ ସ୍ୱାମୀକୁ ଏମିତି ଅନ୍ଧ ପରି ଭଲ ପାଇବା ତାଙ୍କୁ ଶେଷରେ ଏମିତି ଏକ ପରିସ୍ଥିତିରେ ପକାଇଦେବ ବୋଲି। ଏତିକିରେ ସେଇ ରାକ୍ଷସମାନଙ୍କ ମନ ଶାନ୍ତି ହେଲାନି ଯେ ମାରୁ ମାରୁ ଜୀବନରୁ ମାରିଦେଲେ ପରିବାର ଲୋକେ। ହଁ ଆଜ୍ଞା, ଜିଲ୍ଲା ବିଜେଡି ଛାତ୍ର ନେତା ସୁରଜ ମହାପାତ୍ରଙ୍କ ବଡ଼ ଭାଇଙ୍କ ପତ୍ନୀକୁ ଶାରୀରିକ ନିର୍ଯାତନା ଓ ହତ୍ୟା ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ପିତା। ଖାଲି ସେତିକି ନୁହେଁ, ମାରିବା ପରେ ବିଜେଡି ଛାତ୍ର ନେତା ତାଙ୍କ ଭାଇ ଓ ବାପା ମା ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସଦର ଥାନା ଅନ୍ତର୍ଗତ ସିମିନାଇ ଗ୍ରାମରେ ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା 2024 ମାର୍ଚ୍ଚ ମାସରେ ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳର ଶରତ ମହାପାତ୍ରଙ୍କୁ ଶିବ ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମାତ୍ର ବାହାଘର 3 ମାସ ନ ପୂରୁଣୁ ନବବଧୂ ମୌସୁମୀ ଉପରେ ସ୍ୱାମୀ, ଦିଅର, ଯା ସମେତ ଶାଶୁ ଶ୍ୱଶୁର ଯୌତୁକ ଜନିତ ଲାଞ୍ଛନା ଓ ଶାରୀରିକ ନିର୍ଯାତନା ଦେଉଥିବା କଥା ମୃତକ ବାପା ମା ଗଣମାଧ୍ୟମକୁ କହିଛନ୍ତି। ଏଭଳି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ଲୋକ ଲଜ୍ଜା ଓ ସମ୍ମାନକୁ ରଖି ଏକଥା ବାହାରକୁ ନ ଆସୁ ବୋଲି ଚୁପ୍ ରହିଥିଲେ ପରିବାର ଲୋକେ। ଏଥିନେଇ ଢେଙ୍କାନାଳ ଟାଉନ ଥାନାରେ ବିଜେଡି ଛାତ୍ର ନେତା ସୁରଜ ମହାପାତ୍ର, ସ୍ୱାମୀ ଶରତ ମହାପାତ୍ର, ପିତା ହେମନ୍ତ ମହାପାତ୍ରଙ୍କ ସମେତ ଶାଶୁ ଓ ଯାଙ୍କ ନାମରେ ମାମଲା ରୁଜୁ ହୋଇଛି।
ସାରା ମାନେ ଘରର ସେ ସବୁ କାମ କରେ। ତା ଶାଶୁ ବି ତାକୁ ବହୁତ ଟର୍ଚର୍ କରନ୍ତି, ତା ସ୍ୱାମୀ ବହୁତ ଟର୍ଚର୍ କରନ୍ତି। ସେ ଆସିଥିଲା ଯେତେବେଳେ ସବୁ ଏଟା ଆଣିବୁ, ସେଟା ଆଣିବୁ, ୟା ତୋ ବୋପା, ୟା ବାପା, ଏମିତି ଟାଇପ୍ର କଥାବାର୍ତ୍ତା ବି କରନ୍ତି। ତ ତାକୁ ଏଇଟା ପୁରା ଟୋଟାଲ ରୂପରେ ହିଁ ମର୍ଡ଼ର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି। ତାକୁ ଟୋଟାଲ ହିଁ ମର୍ଡ଼ର କରାହେଇଛି। ଆମେ ଚାହୁଁଛୁ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ।
SP ତ ଦେଇଛନ୍ତି ଭରସା, କହିଛନ୍ତି ଭରସା କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ଆପଣଙ୍କ ଝିଅକୁ ନ୍ୟାୟ ଦେବୁ। ଆଉ ଟିକେ ଭରସା ପାଉନି ବୋଲି, ଗରିବ ଲୋକ ନା ଆମେ, ଆମର ଭରସା ବି ପାଉନି। ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାର ଏମିତି ନ ହଉ।
ଝିଅର ମୃତ୍ୟୁ
ସେ ମାରିଛନ୍ତି, ମର୍ଡ଼ର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
Postmortem report.
ଆଜ୍ଞା, ଆମେ ଚାହୁଁଛୁ ତାଙ୍କୁ ଫାଶୀ ହେଇଯାଉ। ମୋ ଝିଅ ଯେମିତି ମାନେ ବିନା ଦୋଷରେ ଆଜି ପୁରା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ସେମିତି ମୁଁ ବି ଚାହୁଁଛି ସେମାନେ ସମସ୍ତେ ଫାଶୀ ପାଆନ୍ତୁ।
ଝିଅକୁ ମୁଁ ନ୍ୟାୟ ଚାହୁଁଛି, କିନ୍ତୁ SP sir କହିଲେ ଆମେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ, ତୁମକୁ ନ୍ୟାୟ ମିଳିବ। କିନ୍ତୁ ଲେଟ୍ ହେବା ସକାଶେ ମୁଁ ଆସିଥିଲି, ଏସ୍ପିଙ୍କ ସାର୍ଙ୍କ ଦ୍ୱାରସ୍ଥ ହେଇଥିଲି।
କ'ଣ ଘଟଣା ଥିଲା?
ଝିଅକୁ ସେମାନଙ୍କୁ ଧରାଯିବ, ଏ ଯେଉଁ ଆସାମୀମାନଙ୍କୁ ଧରାଯିବ, ତାଙ୍କୁ ଉଚିତ ନ୍ୟାୟ ଦିଆଯିବ। ତାଙ୍କୁ ସେ ବେଲ୍ ଆପ୍ଲାଏ କରିଥିଲେ ତ ମୁଁ ସେଇଥିପାଇଁ ସେ ମର୍ଡ଼ର କରିଛନ୍ତି ବୋଲି ସେ ବେଲ୍ ଆପ୍ଲାଏ କରିଛନ୍ତି, ସେଇଥିପାଇଁ ସେ ତାଙ୍କୁ ନ ମିଳିବା ପାଇଁ ମୁଁ ସାର୍ଙ୍କ ପାଖକୁ ଆସିଥିଲି। ସେ ସାରିବନି ଆଉ ତାଙ୍କୁ ମର୍ଡ଼ର କରିଦିଆଯାଇଛନ୍ତି, ସେଇଥିପାଇଁ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ।
ପୋଷ୍ଟମର୍ଟମ।
ସାର୍ କହିଲେ ମୁଁ ତାଙ୍କୁ ମାରି ଦେଇଛନ୍ତି ବୋଲି। ସନ୍ଦେହ ସେ ଆଇନ, ସେ ରାଜନେତା ଲୋକ, ସେ ପ୍ରେସର ପକେଇକି ସବୁ ଏ ଜିନିଷ କରୁଛନ୍ତି ବୋଲି। ସେ ସବୁ ପ୍ରେସର ପକେଇକି ଅଲଗା ମାନେ ପଲିଟିକାଲ ଲୋକଙ୍କୁ ସହିତ ତାଙ୍କର ବି ହାତ ଥିବ। ସେଇ ମନ୍ତ୍ରୀ ମଲ୍ଲିକଙ୍କର ସେ ତାଙ୍କରି ପିଏ, ଏଇ ଟାଇପ୍ର ଲୋକଙ୍କୁ ସେ ବଡ଼ ବଡ଼ ରାଜନେତାଙ୍କୁ ଧରିକି ସେ ସବୁ ଏ ଜିନିଷ କାରନାମା କରିଛନ୍ତି। ସେ ମର୍ଡ଼ର କେସ୍ରେ ସମ୍ପୃକ୍ତ ପରିବାର ସହ ସମସ୍ତେ ମିଶି ପ୍ରି ପ୍ଲାନ୍ରେ ତାଙ୍କୁ ମର୍ଡ଼ର କରିଛନ୍ତି। ସେ ଯୌତୁକ ଜନିତ, ଝିଅକୁ ଯୌତୁକ ଦେଇନଥିଲି ବୋଲି ତାକୁ ଚେଙ୍କ ଫେଙ୍କ ଦେଇଛନ୍ତି। ସେ ସବୁ ଜାଣିଥିଲେ ବି ସୁଦ୍ଧା ବି ସେ ବି ସୁଦ୍ଧା କିଛି ପଦକ୍ଷେପ ନେଇନଥିଲେ ବି, କିଛି ବି ତାଙ୍କ ଘରେ ବି କିଛି ବୁଝାମଣା ବି କରିନଥିଲେ। ବାରମ୍ବାର ଏଇ ଟର୍ଚର କରିବା ସତ୍ତ୍ୱେ ସେ ଜାଣିଶୁଣି ବି ଏଇସବୁ ମର୍ଡ଼ର କେସ୍ରେ ସେ ସବୁ ଲିପ୍ତ ଥିଲେ।
ଏବେ କ'ଣ
ନ୍ୟାୟ ଚାହୁଁଛି। ସେ ଯେଉଁ ଦୋଷୀକି ବି ଫାଶୀ ହେବା ଦରକାର, ଏ 5 ଜଣ ଦରକାର।
ଏନେଇ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଦ୍ୟାବଧି କାହାରିକୁ ଗିରଫ ନ କରିବାରୁ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆଜି ମୃତ ମୌସୁମୀଙ୍କ ପରିବାର ଓ ଗ୍ରାମବାସୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ତୁରନ୍ତ ଗିରଫ ପାଇଁ ଦାବି କରିବା ସହ ଅଭିଯୁକ୍ତମାନଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.